ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁସ୍ୱାଗତ। ଆମେ ଆଜି ଭୌତିକଂ ପର୍ଯ୍ୟାବରଣମ୍ ଯେଉଁ ଦଶମ ଶ୍ରେଣୀର ସଂସ୍କୃତ ଗଦ୍ୟ ରହିଛି, ତାହାର ପ୍ରଥମ ଭାଗ ଆଜି ପ୍ରସ୍ତୁତ କରୁଛି। ତା ପୂର୍ବରୁ ମୁଁ ସମସ୍ତଙ୍କୁ ପୁନର୍ବାର ନିବେଦନ କରିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଯେଉଁ ନୂଆ ନୂଆ ପାଠଗୁଡ଼ିକ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି ସେଗୁଡ଼ିକୁ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ, ତାର ନୋଟିଫିକେସନ୍ ମଧ୍ୟ ପାଇପାରିବେ, ଯାହାଫଳରେ ନିଜକୁ ପ୍ରସ୍ତୁତ ହେବା ପାଇଁ ଏହା ଅତ୍ୟନ୍ତ ସହଜ ହେବ। ଏବଂ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିବେଦନ, ସେମାନେ ପିଲାମାନଙ୍କ ନିକଟରେ ଏହି ପାଠଗୁଡ଼ିକ ପହଞ୍ଚାଇବାରେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହା ସହଜ ହେବ ଏବଂ ଯେଉଁ ସଂସ୍କୃତ ଭାଷାର ସୁରକ୍ଷା ମଧ୍ୟ ହୋଇପାରିବ। ତେବେ ଆଜି ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ଭୌତିକଂ ପର୍ଯ୍ୟାବରଣମ୍। ପରି ଆବରଣ ଇତି ଅନୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦଃ ନିଷ୍ପନ୍ନଃ ଭବତି। ପୃଥିବୀ ଏକଃ ବିଚିତ୍ରଃ ଗ୍ରହ ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ପୃଥିବୀं ପରିତଃ ଯत् ନୈସର୍ଗିକम् ଆବରଣम् अस्ति ତत् ପର୍ଯ୍ୟାବରଣମ୍ ଉଚ୍ୟତେ। ପରି ଆବରଣ ଇତି ଅନୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନଃ ଭବତି। ପରି ଆବରଣ ଇତି ଅନୟୋଃ ଯୋଗେନ, ଅର୍ଥାତ୍ ଏହି ଦୁଇଟି ପଦ ପରି ଆବରଣ, ଏହି ଦୁଇଟି ପଦର ଯୋଗରେ, ଏ ଦୁଇଟି ଶବ୍ଦ ଯୋଗରେ ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ହୋଇଛି, ଗଠିତ ହୋଇଛି। ପୃଥିବୀ ଏକଃ ବିଚିତ୍ର ଗ୍ରହ, ପୃଥିବୀ ଗୋଟିଏ ବିଚିତ୍ର ଗ୍ରହ, ଯତ୍ର ଯେଉଁଠାରେ ବିଭିନ୍ନ ରୂପେଣ ଜୀବଜଗତଃ ବିକାଶ ଅଭବତ୍, ବିଭିନ୍ନ ରୂପରେ ଜୀବଜଗତର ବିକାଶ ଅଭବତ୍ ଘଟିଥିଲା ବା ହୋଇଥିଲା। ପୃଥିବୀं ପରିତଃ ଯତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି, ପୃଥିବୀं ପରିତଃ ପୃଥିବୀର ଚାରିପାଖରେ ଯତ୍ ନୈସର୍ଗିକମ୍ ଯେଉଁ ପ୍ରାକୃତିକ ଆବରଣମ୍ ଅସ୍ତି, ଢାଙ୍କୁଣୀ ବା ଆବରଣ ରହିଛି, ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ, ତାହାକୁ ପର୍ଯ୍ୟାବରଣ କୁହାଯାଏ। ସମ୍ପ୍ରତି ପରିବେଶଃ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ବେଷ୍ଟନେ ପରିବେଶଃ ସ୍ୟାତ୍ ଭାନୋଃ ସବିଧ ମଣ୍ଡଳେ। ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧଃ। ପରିବେଶସ୍ତୁ ପରିଧିଃ ଉପସୂର୍ଯ୍ୟକମଣ୍ଡଳେ ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ପରି ଯୁକ୍ତ ବିଶ ଯୁକ୍ତ ଘଇଁ ପରିବେଶଃ, ଯେନ ସର୍ବଂ ବ୍ୟାପ୍ତଂ ଭବତି ସା ପରିବେଶଃ। ସମ୍ପ୍ରତି ପରିବେଶ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ। ସମ୍ପ୍ରତି ବର୍ତ୍ତମାନ ପରିବେଶ ଇତି ଶବ୍ଦଃ, ପରିବେଶ ନାମକ ଯେଉଁ ଶବ୍ଦଟି ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ, ପର୍ଯ୍ୟାବରଣର ପ୍ରତିଶବ୍ଦ ଅଟେ। ବର୍ତ୍ତମାନ ଯେଉଁ ପର୍ଯ୍ୟାବରଣ କୁହାହେଉଛି ତାର ପ୍ରତିଶବ୍ଦ ହେଉଛି ପରିବେଶ। ବେଷ୍ଟନେ ପରିବେଶ ସ୍ୟାତ୍ ଭାନୋଃ ସବିଧ ମଣ୍ଡଳେ, ବେଷ୍ଟନେ ପରିବେଶ ସ୍ୟାତ୍ ଭାନୋଃ ସବିଧ ମଣ୍ଡଳେ। ତାହେଲେ ଭାନୋଃ ସବିଧ ମଣ୍ଡଳେ, ଭାନୁ ଶବ୍ଦ ହେଉଛି ସୂର୍ଯ୍ୟ, ଷଷ୍ଠୀ ବିଭକ୍ତି ଏକବଚନ ହେଇଛି ଭାନୋଃ। ଭାନୋଃ ସବିଧ ମଣ୍ଡଳେ, ସୂର୍ଯ୍ୟଙ୍କ ସବିଧ ମାନେ ହେଉଛି ନିକଟ, ମଣ୍ଡଳ ମଣ୍ଡଳରେ, ସୂର୍ଯ୍ୟଙ୍କ ନିକଟ ମଣ୍ଡଳରେ ବେଷ୍ଟନେ ପରିବେଶ ସ୍ୟାତ୍, ଚାରିପଟେ ଯାହା ଘେରି ରହିଛି ତତ୍ ପରିବେଶ, ତାହା ହିଁ ପରିବେଶ। ଅମରକୋଷେ ପରିବେଶ ଇତି ଶବ୍ଦ ଉପଲବ୍ଧ। ଅମରକୋଷ ଗୋଟିଏ ବହି ରହିଛି ଯେଉଁଥିରେ ପର୍ଯ୍ୟାୟବାଚକ ଶବ୍ଦ ପ୍ରତିଶବ୍ଦ ସବୁ ରହିଛି। ପ୍ରତ୍ୟେକ ଜିନିଷର ପ୍ରତିଶବ୍ଦ ସବୁ ରହିଛି, ସେଇ ପୁସ୍ତକରେ ପରିବେଶ ଇତି ଶବ୍ଦ ଉପଲବ୍ଧ, ପରିବେଶ ନାମକ ଶବ୍ଦ ସେଠି ମିଳିଥାଏ। ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ, କିନ୍ତୁ ପରିବେଶ ହିଁ ସୂର୍ଯ୍ୟଙ୍କ ନିକଟ ମଣ୍ଡଳର ଚତୁର୍ଦିଗ, ପରିଧି ଉପସୂର୍ଯ୍ୟକ ମଣ୍ଡଳେ। ଏଇ ଯୋଉ ପରିଧି, ପରିଧି ହେଉଛି ଚତୁର୍ଦିଗର ସୀମା ବା ବୃତ୍ତର ବେଷ୍ଟନ ରେଖା। ଯଦି ଏଇଟା ଗୋଟେ ବୃତ୍ତ ହବ, ତାର ଏଇ ଯେ ଚାରିପଟରେ ଯୋଉ ଅଂଶଟି ରହିଛି ସେଇଟା ହେଉଛି ପରିଧି କଥା ସେ କହୁଛି। ତାହେଲେ ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ, ଯୋଉ ସୂର୍ଯ୍ୟଙ୍କ ନିକଟ ମଣ୍ଡଳ ରହିଛି ତାର ଚତୁର୍ଦିଗକୁ ପରିବେଶ କୁହାଯାଇଛି। ପରିତଃ ବିଶ୍ୟତେ ଅନେନ ଇତି ପରିବେଶ। ପରିତଃ ଚାରିପାଖରେ, ବିଶ୍ୟତେ ଯେ ଘେରି କରି ରହିଛି ବା ବେଷ୍ଟିତ ହୋଇଛି ସେ ହିଁ ପରିବେଶ। ପରି ବିଶ ଘାଇଁ, ଏ ହେଉଛି ପରିବେଶର ପ୍ରକୃତି ପ୍ରତ୍ୟୟ। ପରି ହେଉଛି ଉପସର୍ଗ, ବିଷ ହେଉଛି ଧାତୁ, ବିଷ ଧାତୁର ଅର୍ଥ ହେଉଛି ବ୍ୟାପ୍ତି ହେବା, ଚାରିଆଡ଼େ ବ୍ୟାପିକିରି ରହିବା। ଘଇଁ ପ୍ରତ୍ୟୟ ଲାଗି ପରିବେଶ ପଦଟି ତିଆରି ହୋଇଛି। ପରିବେଶ ଇଏ ହେଉଛି ପରିବେଶର ପ୍ରକୃତି ପ୍ରତ୍ୟୟ, ବହୁତ ଇମ୍ପୋର୍ଟାଣ୍ଟ। ଯେନ ସର୍ବଂ ବ୍ୟାପ୍ତಂ ଭବତି ସ ପରିବେଶ। ଯେନ ଯାହାଦ୍ୱାରା, ସର୍ବଂ ବ୍ୟାପ୍ତಂ ଭବତି ସବୁ ସ୍ଥାନରେ ପରିବ୍ୟାପ୍ତ ହୋଇ ରହିଛି, ସହ ପରିବେଶ, ତାହାକୁ ପରିବେଶ କୁହାଯାଏ ବା ସେ ହେଉଛି ପରିବେଶ ବା ତାହା ପରିବେଶ। ଜଗତ ପରିତଃ ଆବରଣಂ ପର୍ଯ୍ୟାବରଣಂ। ସୃଷ୍ଟି ପ୍ରକ୍ରିୟାୟାं ପଞ୍ଚମହାଭୂତାନି ପରସ୍ପରଂ ସଂଶ୍ଳିଷ୍ଟାନି। ସୂକ୍ଷ୍ମାत् ଭୂତାत् ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ଆକାଶାत् ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟ ପୃଥିବୀ ଏବଂ ଭୌତିକ ସୃଷ୍ଟିକ୍ରମଃ। ପୃଥିବୀ ସ୍ଥୂଳତମା ଯତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି, ଆକାଶଃ, ବାୟୁଃ ଇତ୍ୟାଦି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପାରାଗ୍ରାଫଟା ରହିଛି, ଏ ପାରାଗ୍ରାଫର ଅର୍ଥଟିକୁ ଆମେ ବର୍ତ୍ତମାନ ବୁଝିନେବା। ଜଗତ ପରିତଃ ଆବରଣମ ପର୍ଯ୍ୟାବରଣମ। ଜଗତ ପରିତଃ ପର୍ଯ୍ୟାବରଣମ ଆବରଣ, ଜଗତର ଚାରିପଟ। ଜଗତ ପରିତଃ ଆବରଣମ, ଜଗତର ଚାରିପଟରେ ଯେଉଁ ଆବରଣ ରହିଛି ତାହା ହିଁ ହେଉଛି ପର୍ଯ୍ୟାବରଣ। ସୃଷ୍ଟି ପ୍ରକ୍ରିୟାୟାମ, ସପ୍ତମୀ ବ୍ୟକ୍ତି ଏକ ବଚନ ରହିଛି, ଲତା ସୂତ୍ର ଲତାୟାମ। ସୃଷ୍ଟି ପ୍ରକ୍ରିୟାୟାମ, ସୃଷ୍ଟି ପ୍ରକ୍ରିୟାରେ ପଞ୍ଚ ମହାଭୂତାନି ପରସ୍ପରଂ ସଂଶ୍ଳିଷ୍ଟାନି, ପଞ୍ଚ ମହାଭୂତ ପରସ୍ପର ସହିତ ସଂଶ୍ଳିଷ୍ଟ ମାନେ ଜଡ଼ିତ ହେଇକି ରହିଛନ୍ତି। ସୂକ୍ଷ୍ମାତ୍ ଭୂତାତ୍, ସୂକ୍ଷ୍ମ ଭୂତରୁ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି, ସ୍ଥୂଳ ଭୂତର ଉତ୍ପତ୍ତି ହୋଇଥାଏ। ଆକାଶାତ ବାୟୁ, ଆକାଶରୁ ବାୟୁ, ବାୟୋଃ ଅଗ୍ନି, ବାୟୁରୁ ଅଗ୍ନି, ଅଗ୍ନେଃ ଆପଃ, ଅଗ୍ନିରୁ ଜଳ, ଆପଃ ମାନେ ହେଉଛି ଜଳ, ଅଦ୍ଭ୍ୟ ଜଳରୁ ପୃଥିବୀ ଏବଂ ଭୌତିକ ସୃଷ୍ଟିକ୍ରମ। ଏହିପରି ହେଉଛି ଭୌତିକ ସୃଷ୍ଟିକ୍ରମ। ପୃଥିବୀ ସ୍ଥୂଳତମା, ପୃଥିବୀ ସ୍ଥୂଳତମ, ଯେଉଁଠାରେ ଯତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି, ଅନ୍ୟ ଭୂତ ଗୁଡ଼ିକ ସଂଶ୍ଳିଷ୍ଟାନି ମିଳିତ ହୋଇଛନ୍ତି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି, ପର୍ଯ୍ୟାବରଣରେ ଏହି ଭୂତ ଗୁଡ଼ିକୁ ଗ୍ରହଣ କରାଯାଇଥାଏ। ଆକାଶ, ବାୟୁ, ଅଗ୍ନି, ଜଳମ, ପୃଥିବୀ ଚ ଭୂତାନି। ପର୍ଯ୍ୟାବରଣ ମଧ୍ୟେ ଏତେଷାं ଗ୍ରହଣं ଭବତି। ଇକୋଲୋଜି, ଓଏକୋଲୋଜି ଇତି ଶବ୍ଦଦ୍ୱୟम् ଐକୋ ବା ଐକୋସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନମ୍, ଯସ୍ୟାର୍ଥଃ ଗୃହम्। ସଂସ୍କୃତେ ଓକ ଶବ୍ଦଃ ଗୃହପର୍ଯ୍ୟାୟବାଚକଃ। ପ୍ରାଣିଜଗତଃ ଉଦ୍ଭିଦଜଗତଃ ଚ ବ୍ୟାପକं ଗୃହं ଭବତି ପର୍ଯ୍ୟାବରଣम्। ତାହେଲେ ଆକାଶଃ, ବାୟୁଃ, ଅଗ୍ନିଃ, ଜଳಂ, ପୃଥିବୀ ଚ ଭୂତାନି। ତାହେଲେ ଆକାଶ, ଅଗ୍ନି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ହେଉଛି ପଞ୍ଚଭୂତ। ଏଗୁଡ଼ାକୁ ଭୂତ ବୋଲି କୁହାଯାଏ। ପର୍ଯ୍ୟାବରଣ ମଧ୍ୟରେ ଏତେଷାಂ ଗ୍ରହଣಂ ଭବତି, ଏମାନଙ୍କୁ ବା ଏଗୁଡ଼ିକୁ ଗ୍ରହଣ କରାଯାଇଥାଏ। ଇକୋଲୋଜି ଓ ଇକୋଲୋଜି ଇତି ଶବ୍ଦ ଦେମେ, ଏଇ ଯେଉଁ ଦୁଇ ଗୋଟିଏ ଶବ୍ଦ ରହିଛି, ଇଏ ଐକୋ ବା ଐକସ୍ ଇତି ଗ୍ରୀକ୍ ଶବ୍ଦତଃ, ଗ୍ରୀକ୍ ଶବ୍ଦରୁ ନିଷ୍ପନ୍ନ ଅଟେ। ପରୀକ୍ଷା ପାଇଁ ଯେଉଁ OMR ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଯସ୍ୟାର୍ଥ ଗୃହମ, ଏଇ ଯେଉଁ ଆମେ କହୁଛେ ଐକୋସ୍, ଇଏ ହେଉଛି ଯାହାର ଅର୍ଥ ହେଉଛି ଗୃହମ, ଘର। ସଂସ୍କୃତରେ ଓକସ୍ ଶବ୍ଦ ଗୃହ ପର୍ଯ୍ୟାୟ ବାଚକ। ଏ ଯେଉଁ ଓକସ୍ ଶବ୍ଦଟା ହେଉଛି ଘରର ପ୍ରତିଶବ୍ଦ ଅଟେ। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଚ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଚ ବ୍ୟାପକ, ଉଦ୍ଭିଦ ଜଗତର ବ୍ୟାପକ ଘର ହେଉଛି ପର୍ଯ୍ୟାବରଣ। ଭୌତିକ ଜୈବିକ ଭେଦେନ ପର୍ଯ୍ୟାବରଣಂ ଦ୍ୱିବିଧମ୍। ଭୌତିକ ପର୍ଯ୍ୟାବରଣେ ପଞ୍ଚଭୂତାନାಂ, ଜୈବିକେ ବୃକ୍ଷାଣାಂ ଜୀବାନାಂ ଚ ଗ୍ରହଣಂ ଭବତି। ପ୍ରାଣିନଃ ଭୂମେଃ ଭୋଜନಂ ଜଳାତ୍ ଜଳಂ ବାୟୁମଣ୍ଡଳାତ୍ ପ୍ରାଣବାୟୁಂ ଚ ଗୃହୀତ୍ୱା ଜୀବନ୍ତି। ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷୟା ଜୀବଜଗତ୍ ସୁରକ୍ଷିତಂ ଭବିଷ୍ୟତି। ତାହେଲେ ଭୌତିକ ଜୈବିକ ଭେଦେନ ପର୍ଯ୍ୟାବରଣಂ ଦ୍ୱିବିଧମ୍। ପରୀକ୍ଷାରେ ପ୍ରଶ୍ନ ଆସିବ, ପର୍ଯ୍ୟାବରଣಂ କୋତି ବିଧମ୍ ନା ପର୍ଯ୍ୟାବରଣ ଦ୍ୱିବିଧମ୍। କ'ଣ କ'ଣ ସିଏ ନା ଭୌତିକ ପର୍ଯ୍ୟାବରଣ ଆଉ ଜୈବିକ ପର୍ଯ୍ୟାବରଣ। ଭୌତିକ ପର୍ଯ୍ୟାବରଣରେ ପଞ୍ଚଭୂତ ଯେଉଁ ଆମେ କହିଲେ, ଆକାଶ, ବାୟୁ, ଅଗ୍ନି, ଜଳ, ଏଇ ଯେଉଁ ପାଞ୍ଚଟି ଭୂତ କଥା ଆମେ ଆଲୋଚନା କଲେ, ଆକାଶ, ବାୟୁ, ଅଗ୍ନି, ଜଳ ଆଉ ପୃଥିବୀ ଯେଉଁ, ସିଏ ହେଉଛି ପଞ୍ଚଭୂତ। ଜୈବିକ ପର୍ଯ୍ୟାବରଣରେ କ'ଣ ରହିଛି ନା ବୃକ୍ଷାଣାଂ ଜୀବାନାଂ ଚ ଗ୍ରହଣଂ ଭବତି, ବୃକ୍ଷ ଏବଂ ଜୀବମାନଙ୍କୁ ଗ୍ରହଣ କରାଯାଏ। ପ୍ରାଣିନଃ ଭୂମେଃ, ପ୍ରାଣୀମାନେ, ଗୁଣିନ ଶବ୍ଦ ପରି ହେଇଛି, ଗୁଣି ଗୁଣିନୌ ଗୁଣିନଃ, ପ୍ରାଣିନ ପ୍ରାଣିନୌ ପ୍ରାଣୀ ପ୍ରାଣିନୌ ପ୍ରାଣିନଃ। ଭୂମେଃ ଭୋଜନಂ, ଭୂଇଁରୁ ହେଉଛି ଭୋଜନ, ଜଳାତ ଜଳಂ, ଜଳରୁ ଜଳ, ବାୟୁମଣ୍ଡଳାତ ପ୍ରାଣବାୟୁಂ ଚ ଗୃହୀତ୍ୱା ଜୀବନ୍ତି, ପ୍ରାଣ ବାୟୁମଣ୍ଡଳରୁ ପ୍ରାଣବାୟୁକୁ ଗ୍ରହଣ କରି ବଞ୍ଚନ୍ତି। ଭୌତିକ ପର୍ଯ୍ୟାବରଣସ୍ୟ ସୁରକ୍ଷୟା, ଭୌତିକ ପର୍ଯ୍ୟାବରଣର ସୁରକ୍ଷୟା, ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ଭବିଷ୍ୟତି, ଜୀବଜଗତ ସୁରକ୍ଷିତ ହେବ, ଭବିଷ୍ୟତି ହେବ। ଏଇ ଯେଉଁ ପାଞ୍ଚଟି ଭୂତ ରହିଲା, ଏଇ ପାଞ୍ଚଟି ଭୂତ ମଧ୍ୟରୁ ପ୍ରଥମ ଭୂତ ହେଉଛି ଆମେ ନେଇଛେ ପୃଥିବୀ ବିଷୟରେ ଆଜି ଆଲୋଚନା କରିବା। ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତ ନିବେଶନୀ, ଏହା ଅଥର୍ବ ବେଦର ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଏ ଲାଇନଟି ପରୀକ୍ଷା ପାଇଁ। ପୃଥିବୀ ଅସ୍ମାକಂ ମାତା, ପୃଥିବୀ ଜୀବଜଗତ, ବୃକ୍ଷ ଜଗତ, ରତ୍ନାନି ଖନିଜ ଦ୍ରବ୍ୟାଣି ଚ ଧାରୟତି। ପୃଥିବ୍ୟାଃ ସଂରକ୍ଷଣେନ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ତାହେଲେ ଏଇ ଯେଉଁ ରହିଲା ପୃଥିବୀ, ପୃଥିବୀ ବିଷୟରେ ଆମେ ଦେଖିବା ଯେ ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତ ନିବେଶନୀ। ପୃଥିବୀ ହେଉଛି ବିଶ୍ୱମ୍ଭରା, ବସୁଧାନି ପ୍ରତିଷ୍ଠା। ଏଇ ଯେଉଁ ବାକ୍ୟଟି ସେ କହିଛି ପୃଥିବୀ ବିଶ୍ୱମ୍ଭରା ବସୁଧାନି ପ୍ରତିଷ୍ଠା ଜଗତ ନିବେଶନୀ, ଇଏ ଅଥର୍ବ ବେଦରେ ଆମର ରହିଛି, ଯେଉଁ ତାର ଭଲ୍ୟୁମ୍ ରହିଛି ସେ ଭଲ୍ୟୁମ୍ର 16ରେ ରହିଛି। ସେ ପଚାରିବ, ଏଇ ବାକ୍ୟଟି ପରୀକ୍ଷାରେ ଦେବ ଏବଂ ପଚାରିବ ଏହା କେଉଁଠାରୁ ସଂଗୃହୀତ ହୋଇଛି ନା ପୃଥିବୀ ହେଉଛି ଜୀବଜଗତ, ପୃଥିବୀ ଅସ୍ମାକମ ହେଉଛି ମାତା, ପୃଥିବୀ ହେଉଛି ଆମ୍ଭମାନଙ୍କର ମା। ପୃଥିବୀ ଜୀବଜଗତ, ବୃକ୍ଷ ଜଗତ, ରତ୍ନାନି ଖନିଜ ଦ୍ରବ୍ୟାଣି ଚ ଧାରୟତି। ପୃଥିବୀ ଜୀବଜଗତ, ବୃକ୍ଷ ଜଗତ, ରତ୍ନ, ଖଣିଜ ଦ୍ରବ୍ୟକୁ ଧାରଣ କରିଛି। ପୃଥିବ୍ୟାଃ ସଂରକ୍ଷଣେନ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ପୃଥିବୀର ସଂରକ୍ଷଣରେ ସମସ୍ତେ ସୁରକ୍ଷିତ ହେବେ, ଭବିଷ୍ୟନ୍ତି ହେବେ। ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂଇଁର ପ୍ରଦୂଷଣ ହେତୁ ରୋଗ ସୃଷ୍ଟି ହୁଏ। ବୃକ୍ଷାଣାಂ ବୃଥା ଛେଦନେନ ଅତ୍ୟଧିକ ରାସାୟନିକ କୀଟନାଶକ ବିଷୟ ପ୍ରୟୋଗେଣ ଚ ଭୂମିଃ ପ୍ରଦୂଷିତାଃ ଶକ୍ତିହୀନା ଚ ଭବତି। ଭୂମିଃ ପ୍ରକୃତି ଉଚ୍ୟତେ, ଅତଃ ତସ୍ୟା ସଂରକ୍ଷଣେନ ସର୍ବଂ ସଂରକ୍ଷିତଂ ଭବତି। ତାହେଲେ ବୃକ୍ଷାଣାಂ ବୃଥା ଛେଦନେନ, ଗଛ ଗୁଡ଼ିକୁ ବିନା କାରଣରେ, ବୃଥା ବିନା କାରଣରେ, ଛେଦନେନ ଛେଦନ ବା କାଟିବା ଦ୍ୱାରା, ଅତ୍ୟଧିକ ରାସାୟନିକ କୀଟନାଶକ ବିଷ ପ୍ରୟୋଗେଣ ଚ ଏବଂ ଅତ୍ୟଧିକ ରାସାୟନିକ ଏବଂ କୀଟନାଶକ ଔଷଧର ପ୍ରୟୋଗ ଦ୍ୱାରା ଭୂମି ହିଁ ପ୍ରଦୂଷିତା ଶକ୍ତିହୀନା ଚ ଭବନ୍ତି। ତାହେଲେ ବିନା କାରଣରେ ଗଛ ଗୁଡ଼ିକୁ କାଟିବା ଦ୍ୱାରା, ଅଧିକ ରାସାୟନିକ କୀଟନାଶକ ସାରର ପ୍ରୟୋଗ କରିବା ଦ୍ୱାରା ଭୂମି ଶକ୍ତିହୀନା ହେଉଅଛି। ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ, ଭୂମିକୁ ପ୍ରକୃତି ବୋଲି କୁହାଯାଏ। ଅତଃ ତସ୍ୟାଃ ସଂରକ୍ଷଣେନ ସର୍ବଂ ସଂରକ୍ଷିତଂ ଭବତି। ଏଣୁ ଏଇ ଭୂମିର ସଂରକ୍ଷଣ ଦ୍ୱାରା ସବୁ ସଂରକ୍ଷିତ ବା ସୁରକ୍ଷିତ ହୁଏ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଯେଉଁଗୁଡ଼ିକ ରହିଛି, ସନ୍ଧି ବିଚ୍ଛେଦ, ଆମେ ସେ ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ପର୍ଯ୍ୟାବରଣ, ପର୍ଯ୍ୟାବରଣ ସନ୍ଧି ବିଚ୍ଛେଦ ହେଉଛି ପରିଯୁକ୍ତ ଆବରଣ। ପର୍ଯ୍ୟାବରଣ ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ପର୍ଯ୍ୟାବରଣ ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ସେହିପରି ଅନ୍ୟ ଏକ ସନ୍ଧି ବିଚ୍ଛେଦ ହେଉଛି ପରିବେଶସ୍ତୁ। ଏଇଥିରେ କ'ଣ ରହିଛି? ଦନ୍ତ୍ୟସରେ ତ ରହିଛି। ଦନ୍ତ୍ୟସରେ ତ ଯଦି ରହିଛି, ଦନ୍ତ୍ୟସଟା ବିସର୍ଗ ହେଇଯିବ। ତେଣୁ ପରିବେଶ, ପରିବେଶ ଯୁକ୍ତ ଦନ୍ତ୍ୟସର ବିସର୍ଗ ହୋଇଗଲା ପରେ ଖାଲି ତୁ ରହିଲା, ପରିବେଶ ଯୁକ୍ତ ତୁ। ସେହିପରି ବ୍ୟାପ୍ତମ ଯେଉଁ ରହିଛି, ଏଠି ବ୍ୟାପ୍ତମ ରହିଛି, ବି ଯୁକ୍ତ ଆପ୍ତମ। ପରସ୍ପରମ, ଏଇଥିରେ ମଧ୍ୟ ରହିଛି ଦନ୍ତ୍ୟସ ରହୁଛି, ଏ ଦନ୍ତ୍ୟସର ବିସର୍ଗ ହୋଇଯିବ। ବିସର୍ଗ ହେଲେ କ'ଣ ହବ ନା ପରହ ଯୁକ୍ତ ପରମ, ପରସ୍ପରମ। ଏ ହେଉଛି ସନ୍ଧି ବିଚ୍ଛେଦ। ସେହିପରି ଯଦି ଆମେ ଭବତୀକୁ ଦେଖିବା, ଏ ଭବତୀର ମଧ୍ୟ ରହୁଛି ଭୋରେ ଓକାର, ଭୋ ଯୁକ୍ତ ଅତି, ଓକାରର ଅଭବ, ଅଭ ହେଇସାରିଲା ପରେ ଏଠି ବ ସହିତ ଏ ଅର ମିଶିବ, ତେଣୁ ଭୋ ଯୁକ୍ତ ଅତି ଭବତି, ସେହିପରି ହବ। ସେହିପରି ଯସ୍ୟାର୍ଥ, ଯସ୍ୟାର୍ଥର ମଧ୍ୟ ସନ୍ଧି ବିଚ୍ଛେଦ ହବ, ଯସ୍ୟ ଯୁକ୍ତ ଅର୍ଥ, ଯସ୍ୟାର୍ଥ। ଏଥିରେ ଅ ରହିଛି, ଏପଟେ ଅ ରହିଛି, ଅ ମିଶି ଆ ହବ। ସେହିପରି ଜଳାତ ଜଳମ, ଏ ଯେ ଜଳାତ ଜଳମ ବର୍ଗେଜରେ ବର୍ଗେଜ ରହିଛି, ତେଣୁ ଏଠି ସନ୍ଧି ବିଚ୍ଛେଦ ହବ ଜଳାତ ଯୁକ୍ତ ଜଳମ, ଜଳାତ ଜଳମ। ସେହିପରି ରହିଛି ଜଗତ ନିବେଶନୀ, ଏହାର ମଧ୍ୟ ସନ୍ଧି ବିଚ୍ଛେଦ, ଏଇ ଯେ ଓକାର ରହିଛି, ଏ ଓକାରର ବିସର୍ଗ ହେଇଯିବ, ଜଗତଃ ଯୁକ୍ତ ନିବେଶନୀ, ଜଗତଃ ନିବେଶନୀ। ଏହିପରି ସନ୍ଧି ବିଚ୍ଛେଦ, ଏତିକି ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ସମାସ ବିଷୟରେ। ବର୍ତ୍ତମାନ ଆମେ ସମାସ ବିଷୟରେ ଆଲୋଚନା କରିବା। ଜୀବ ଜଗତଃ, ଏ ଯେଉଁ ଜୀବ ଜଗତଃ ରହିଲା, ଇଏ ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ଜୀବ ଜଗତ, ଜୀବମାନଙ୍କର ଜଗତ। ଯଦି ଜୀବମାନଙ୍କର ଜଗତ ତାହେଲେ କ'ଣ ହବ ନା ଏଠି ଷଷ୍ଠୀ ବିଭକ୍ତି ରହିଛି, ଯେହେତୁ ଷଷ୍ଠୀ ବିଭକ୍ତିକୁ ମନେ ମନେ ଆମେ କାଟିଦେଲେ ଜୀବ ଜଗତ ହେଲା। ତାହେଲେ ଜୀବ ଜଗତର ବ୍ୟାସବାକ୍ୟ ହେଉଛି ଜୀବାନାଂ, ଜୀବମାନଙ୍କର, ଜୀବାନାଂ ଜଗତ, ଜୀବାନାଂ ଜଗତ। ଷଷ୍ଠୀ ବିଭକ୍ତି ପାଇଁ ହେଉଛି ତସ୍ୟ। ତାହେଲେ ଏଠି କ'ଣ ରହିଲା ନା ପୂର୍ବପଦ ଷଷ୍ଠୀ ବିଭକ୍ତି ହୋଇଛି, ପରପଦ ପ୍ରଥମା ବିଭକ୍ତି ହେଇଛି, ତେଣୁ ପୂର୍ବ ପଦ ଅନୁଯାୟୀ ତାହାକୁ ସମାସର ନାମ ହେବ। ତେବେ ସେ କହୁଛି ଦ୍ୱିତୀୟା ଠାରୁ ସପ୍ତମୀ ଥାଇ ପୂର୍ବ ପଦ ଯଦି ପରପଦ ପ୍ରଥମା ବିଭକ୍ତି ହୋଇଥିବ ତାହେଲେ ତାକୁ ତତ୍ପୁରୁଷ ସମାସ କୁହାଯାଏ। ଏବଂ ପୂର୍ବ ପଦ ଯେଉଁ ବିଭକ୍ତି ହେଇଛି, ଏଠି ଷଷ୍ଠୀ ବିଭକ୍ତି ହେଇଛି, ତେଣୁ ଏ ସମାସର ନାମ ହେବ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ। ଯଦି କେବଳ ଜୀବ ଜଗତ ପଡ଼ିଥିବ ତେବେ ତସ୍ୟ ଯେଉଁ ଦିଆହେଇଛି ଏହାର ଆବଶ୍ୟକତା ନାହିଁ। ସେଥିପାଇଁ ଆମେ ଟିକେ ଗୁରୁତ୍ୱ ଦେବା। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସମାସ, ତେଣୁ ଆକୁ ଆମେ ଭଲ ଭାବରେ ପ୍ରସ୍ତୁତ ହେଇକି ଚାଲିବା। ତାପରେ ରହୁଛି ସବିଧ ମଣ୍ଡଳେ। ଏଇ ଯେଉଁ ସବିଧ ମଣ୍ଡଳେ ରହିଛି, ଏଥିରେ ଶେଷରେ କ'ଣ ରହିଛି ନା ସପ୍ତମୀ ବିଭକ୍ତି ରହିଛି। ତେବେ ଆମେ ଯେତେବେଳେ ସମସ୍ତ ପଦରେ ଦେଖୁଛେ ଶେଷରେ ସପ୍ତମୀ ବିଭକ୍ତି ରହିଛି, ତାକୁ କାଟିଦେଲା ପରେ ସବିଧ ମଣ୍ଡଳମ ହବ। ତାହେଲେ ସବିଧ ମଣ୍ଡଳମ ଯଦି ହେଉଛି କ'ଣ ହବ ନା କ୍ଳୀବଲିଙ୍ଗ ହେଇଗଲା। ତାହେଲେ ସବିଧମ, ସବିଧମ ମଣ୍ଡଳମ, ସବିଧମ ମଣ୍ଡଳମ। ଆମେ କୋଉ ବିଭକ୍ତିକୁ କାଟିଛେ ନା ସପ୍ତମୀ ବିଭକ୍ତି ନା ତତ୍ ଶବ୍ଦର ସପ୍ତମୀ ବିଭକ୍ତି ରହୁଛି ତସ୍ମିନ୍। ଏଥିରେ ସେ କହୁଛି ଯେ ପୂର୍ବପଦ ଏବଂ ପରପଦ ଯଦି ସମାନ ବିଭକ୍ତିଯୁକ୍ତ ହେଇଥିବ, ଅର୍ଥାତ୍ ଉଭୟ ହେଉଛି ପ୍ରଥମା ବିଭକ୍ତି ଯଦି ହେଇଥିବ ଏବଂ ବିଶେଷ୍ୟ ବିଶେଷଣ ବିଶେଷଣ ବିଶେଷଣକୁ ନେଇକି ଯଦି ସମାସ ହେଉଥିବ ତାହାକୁ କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ, ଏ କର୍ମଧାରୟ ସମାସ ଯେଉଁ ରହୁଛି ତାହାର ଲିଙ୍କଟିକୁ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଆପଣ କର୍ମଧାରୟ ସମାସ ବିଷୟରେ ବିସ୍ତୃତ ଭାବରେ ଜାଣିପାରିବେ। ନଚେତ୍ ଆମ ଚ୍ୟାନେଲ ତରଫରୁ ଯେଉଁ ରହିଛି କାରକ ବିଭକ୍ତିର ରହିଛି ପ୍ଲେ ଲିଷ୍ଟ ଗଲେ କାରକ ବିଭକ୍ତି ପାଠ ରହିଛି, ତାହାକୁ ଦେଖିଲେ ମଧ୍ୟ ଆମର ସମାସ ରହିଛି, ସେ ସମାସକୁ ଦେଖିଲେ କର୍ମଧାରୟ ସମାସ ରହିଛି, ସେଥିରେ ମଧ୍ୟ ଆପଣ ପାଇପାରିବେ। ତେଣୁ ସବିଧମ ମଣ୍ଡଳମ ତସ୍ମିନ୍ ଇଏ ହେଉଛି କର୍ମଧାରୟ ସମାସ। ଆଉ ଗୋଟିଏ ରହିଛି ସୃଷ୍ଟି ପ୍ରକ୍ରିୟାୟାମ। ଏଇ ଯେଉଁ ସୃଷ୍ଟି ପ୍ରକ୍ରିୟାୟାମ ଇଏ ରହୁଛି ସପ୍ତମୀ ବିଭକ୍ତି ଏକବଚନରେ ରହିଛି, ସମସ୍ତ ପଦର ଶେଷ ରହିଛି ସପ୍ତମୀ ବିଭକ୍ତି ଏକବଚନ। ଲତା ଶବ୍ଦ, ଲତା ଶବ୍ଦର ହେଉଛି ଲତାୟାମ। ତେଣୁ ଆମେ ଯେତେବେଳେ ସମାସ କରୁଛେ ସେତେବେଳେ କ'ଣ କରିବା, ଏଇ ସମସ୍ତ ପଦର ଯେଉଁ ବିଭକ୍ତି ରହିଛି ଶେଷରେ ତାକୁ ପ୍ରଥମେ ବାଦ ଦେଇଦେବା ବିଭକ୍ତିକୁ, ଅର୍ଥାତ୍ ମୂଳ ଶବ୍ଦକୁ ଆମେ ପଳେଇଯିବା। ସୃଷ୍ଟି ପ୍ରକ୍ରିୟା ଶବ୍ଦ ଯଦି ସୃଷ୍ଟି ପ୍ରକ୍ରିୟା ମୂଳ ଶବ୍ଦ ହେଇଗଲା ତାହେଲେ ଆକୁ ଆମେ ଯେତେବେଳେ ବ୍ୟାସ ବାକ୍ୟ ତିଆରି କରିବା ସେଇ ପଦ ଦୁଇଟାର ଦୁଇଟା ପଦ ତ ରହିଲେ ନ ରହିଲେ ହେବନି ସମାସ। ତେଣୁ ଏଠି ଯେଉଁଟା ରହିଲା ସୃଷ୍ଟି ଗୋଟିଏ ରହିଲା ପଦ, ଆଉ ଗୋଟେ ରହିଲା ପ୍ରକ୍ରିୟା। ତେଣୁ ସୃଷ୍ଟିର ପ୍ରକ୍ରିୟା, ଏଇ ଯେଉଁ ସୃଷ୍ଟିର ରହିଲା, ରଟା ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ସୃଷ୍ଟି ହେଉଛି କବି ଶବ୍ଦ ପରି, ତେଣୁ କବିରୁ ଷଷ୍ଠୀର ହୁଏ କବେହେ, ସୃଷ୍ଟିରୁ ହବ ସୃଷ୍ଟେହେ। ସୃଷ୍ଟେହେ ପ୍ରକ୍ରିୟା, ପ୍ରକ୍ରିୟା ଲତା ଶବ୍ଦ ପରି ତୃତୀୟ ପ୍ରଥମ ବିଭକ୍ତି ଏକବଚନ ହେଉଛି ପ୍ରକ୍ରିୟା। ଆମେ କୋଉ ବିଭକ୍ତିକୁ କାଟିଛେ ନା ସପ୍ତମୀ ବିଭକ୍ତି ଏକବଚନକୁ କାଟିଛେ। ତେଣୁ ସପ୍ତମୀ ବିଭକ୍ତି ଏକବଚନରେ କ'ଣ ରହୁଛି ନା ତସ୍ୟାମ। ତସ୍ୟାମ ସୃଷ୍ଟି ଯେହେତୁ ସ୍ତ୍ରୀଲିଙ୍ଗ, ତତ୍ଶବ୍ଦର ସ୍ତ୍ରୀଲିଙ୍ଗ ରହୁଛି ତସ୍ୟାମ। ତାହେଲେ ଏଠି ପୂର୍ବପଦ ରହୁଛି ଷଷ୍ଠୀ ବିଭକ୍ତି, ପରପଦ ରହୁଛି ପ୍ରଥମା ବିଭକ୍ତି, ତେଣୁ ଇଏ ହେଉଛି ତତ୍ପୁରୁଷ ସମାସ। ଏବଂ ପୂର୍ବପଦ ଷଷ୍ଠୀ ବିଭକ୍ତି ହୋଇଥିବା ହେତୁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ବହୁତ ଇମ୍ପୋର୍ଟାଣ୍ଟ ସମାସ, ଷଷ୍ଠୀ ତତ୍ପୁରୁଷରୁ ପ୍ରାୟତଃ ବେଶୀ ପଡ଼ିଥାଏ। ମହାଭୂତାନି, ଇଏ ମଧ୍ୟ ଗୋଟିଏ ହେଉଛି ଇମ୍ପୋର୍ଟାଣ୍ଟ ସମାସ। ମହାଭୂତାନି, ଫଳମ ଫଳେ ଫଳାନି, ଆମର ସେଇଥିରୁ ଆମେ ଜାଣିନେବା ଯେ ଏଇଟା କ୍ଲିବଲିଙ୍ଗ ହେଇଛି ବୋଲି, ଭୂତମ ଭୂତେ ଭୂତାନି। କିନ୍ତୁ ଏଇ ଯେଉଁ ରହିଲା ମହାଭୂତାନି, ଏଇ ଯେ ମହାଟା ହେଉଛି ମହତ୍ ଶବ୍ଦ। ମହତ୍ ଶବ୍ଦ ହେଉଛି ବ୍ୟଞ୍ଜନାନ୍ତ, ତଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ମହତ୍ ଶବ୍ଦ ହେଉଛି ଆମର ବ୍ୟଞ୍ଜନାନ୍ତ କ୍ଲିବଲିଙ୍ଗ ଶବ୍ଦ ରହୁଛି ମହତ୍। ତାହାର ପ୍ରଥମା ବିଭକ୍ତିର ରୂପ ହୁଏ ମହତ୍, ମହତି, ମହାନ୍ତି, ଏଇଭଳିଆ ରୂପ ହୁଏ। ତେଣୁ ଭୂତାନି ଯେହେତୁ ବହୁବଚନ ଏଇଠି ରହିଛି, ତେଣୁ ଇଏ ମଧ୍ୟ ମହତ୍ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ହେବ, ଯେହେତୁ ଭୂତାନିଟା ହେଉଛି ବହୁବଚନ ରହିଛି, ପ୍ରଥମା ବିଭକ୍ତି ବହୁବଚନ ରହିଛି। ତାହେଲେ କ'ଣ ହେବ ନା ମହାନ୍ତି ଭୂତାନି, ମହାନ୍ତି ଭୂତାନି। ତାହେଲେ ମହାନ୍ତି ହେଉଛି ପ୍ରଥମା ବିଭକ୍ତି, ଭୂତାନି ହେଉଛି ପ୍ରଥମା ବିଭକ୍ତି। ତେଣୁ ଉଭୟ ପଦ ଯଦି ପ୍ରଥମା ବିଭକ୍ତି ହେଉଛି, ବିଶେଷ ସୂତ୍ର ନ ଜାଣିଥିଲେ ବି ଆଖି ବୁଜା ଆମେ ତାକୁ କ'ଣ କରିବା ନା କର୍ମଧାରୟ ସମାସ। ଇଏ ହେବ କର୍ମଧାରୟ। ତେଣୁ ଇଏ ହେଉଛି ମହାନ୍ତି ଭୂତାନି, ବହୁତ ଇମ୍ପୋର୍ଟାଣ୍ଟ ସମାସ ଇଏ, ତାକୁ ଆମେ ହାଲକା ବୋଲି ଜମା ଭାବିବା ନାହିଁ। ତାପରେ ହେଉଛି ସୃଷ୍ଟିକ୍ରମ। ଏଇ ଯେଉଁ ସୃଷ୍ଟିକ୍ରମ ଏଇଠି ରହିଛି, ସୃଷ୍ଟିକ୍ରମ, ସୃଷ୍ଟିର କ୍ରମ, ଏଇଠି କ୍ରମ ପ୍ରଥମ ବ୍ୟକ୍ତି ରହିଛି, ତେଣୁ ଦୁଇଟା ପଦ ରହିଛି, ଗୋଟେ ସୃଷ୍ଟି ଆଉ ଗୋଟିଏ କ୍ରମ। ଏ ସୃଷ୍ଟିର କ୍ରମ, ସୃଷ୍ଟିର ଯେତେବେଳେ କବି ଶବ୍ଦ ପରି, ତେଣୁ ସିଏ ହେଲା ସୃଷ୍ଟେ କ୍ରମ। ପୂର୍ବପଦ ଷଷ୍ଠୀ ବିଭକ୍ତି, ପରପଦ ପ୍ରଥମା ବିଭକ୍ତି। ତେଣୁ ଇଏ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଥାଇ ପରପଦ ଯଦି ପ୍ରଥମ ବିଭକ୍ତି ଥିବ ତାକୁ ତତ୍ପୁରୁଷ ସମାସ। ତେଣୁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସମାସ, ଏଗୁଡ଼ାକୁ ଆମେ ହାଲକା ବୋଲି ନେବା ନାହିଁ। ଏଇଠି ଗୋଟେ ରହିଛି ପ୍ରାଣୀ ଜଗତଃ। ପ୍ରାଣୀ ଜଗତଃ, ପ୍ରାଣୀ ଜଗତ ଯେଉଁ ରହିଛି, ଏଠି ଷଷ୍ଠୀ ବିଭକ୍ତି, ଜଗତ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ରହୁଛି, ତାକାର ଦେଲେ ପ୍ରାଣୀ ଜଗତ। ପ୍ରାଣୀ ଜଗତ ହେଲେ ପ୍ରାଣୀମାନଙ୍କର ଜଗତ। ପ୍ରାଣୀମାନଙ୍କର ଯେହେତୁ ରହିଲା, ପ୍ରାଣୀମାନଙ୍କର ପ୍ରାଣୀନ ଶବ୍ଦ କବିନ ଇଏ ଆମର ଗୁଣୀନ ଶବ୍ଦ ପରି ଯଦି ହେଲା ତାହେଲେ କ'ଣ ହବ ନା ପ୍ରାଣୀନାଂ। ସବୁବେଳେ ଆମେ ମନେ ରଖିବା ଯେ ଗୁଣୀନ ଶବ୍ଦର କେବଳ ପ୍ରଥମା ବିଭକ୍ତି ଏକ ବଚନରେ ହୁଏ ଗୁଣୀ ଦୀର୍ଘଇ, ଆଉ ଯେତେ ଗୁଡ଼ାକ ରୂପ ସେ ଯେଉଁ ବିଭକ୍ତିର ରୂପ ହେଉଛି ସବୁ ହ୍ରସ୍ୱଇ ହୁଏ। ତେଣୁ ଗୁଣୀନ ଶବ୍ଦ ପରି ପ୍ରାଣୀନ ଶବ୍ଦ, ପ୍ରାଣୀଟା ହେଉଛି ଏକ ବଚନରେ ଦୀର୍ଘଇ ଆଉ ସବୁ ଜାଗାରେ ହ୍ରସ୍ୱଇ। ତେଣୁ ପ୍ରାଣୀନାଂ ଜଗତ। ନହେଲେ ପିଲାମାନେ କ'ଣ କରନ୍ତି, ଷଷ୍ଠୀ ବିଭକ୍ତି ବହୁ ବଚନରେ ଦୀର୍ଘ ହୁଏ ବୋଲି ଭାବି ଦୀର୍ଘଇ କରିଦେବେ, ଭୁଲିଯିବ। ପ୍ରାଣୀନାଂ ଜଗତ ହେଲା ପରେ ଏଠି ଆମେ ଷଷ୍ଠୀ ବିଭକ୍ତି ରଖିଥିଲେ, ତେଣୁ ଷଷ୍ଠୀ ବିଭକ୍ତିର ଚିହ୍ନ ଯେହେତୁ ରହିଛି ଜଗତ ତସ୍ୟ, ତେଣୁ ଇଏ ମଧ୍ୟ ହେଲା ପ୍ରାଣୀନାଂ ଜଗତ ହେଲା ଷଷ୍ଠୀ ତତ୍ପୁରୁଷ। ଇଏ ମଧ୍ୟ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ସମାସ ଆମର ରହୁଛି। ଏଇଠି ଆଉ ଗୋଟେ ରହିଛି ପ୍ରାଣବାୟୁ। ପ୍ରାଣବାୟୁ ଯେଉଁ ରହୁଛି ବହୁତ ଛୋଟିଆ ଶବ୍ଦଟେ ଜଣାପଡ଼ୁଛି, ବହୁତ କିଛି ସାଧାରଣ ପରି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାଣବାୟୁ, ପ୍ରାଣ ନାମକ ବାୟୁ। ଏଇ ଯେ ପ୍ରାଣବାୟୁ ଅଛି, ଏ ହେଉଛି ଦ୍ୱିତୀୟା ବିଭକ୍ତିର ଏକ ବଚନର ରୂପ। ତ ଦ୍ୱିତୀୟ ବିଭକ୍ତି ଏକ ବଚନକୁ ଯଦି ଆମେ କାଟିଦେବା ତେବେ ରହିବ କ'ଣ? ପ୍ରାଣବାୟୁ। ଏ ଯେ ପ୍ରାଣବାୟୁ, ପ୍ରାଣ ନାମକ ବାୟୁ। ତେଣୁ ପ୍ରାଣ ନାମକ ବାୟୁ ଯେତେବେଳେ ପ୍ରାଣ ଶବ୍ଦର ଏକ ବଚନ ଦ୍ୱିବଚନ ନାହିଁ, ସବୁବେଳେ ବହୁବଚନ, ଏବଂ ନାମ ଶବ୍ଦ ଥିଲେ ପ୍ରଥମା ବିଭକ୍ତି ହୁଏ। ତେଣୁ ଯଦି ସେଇଆ ହୁଏ ତେବେ କ'ଣ ହବ ନା ପ୍ରାଣା ନାମା ବାୟୁ ତମ୍, ପ୍ରାଣା ନାମା ବାୟୁ ତମ୍। ଆମର ପ୍ରାଣ ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ହେଉଛି ପ୍ରାଣାହା, ନାମ ଥିବା ହେତୁ ସେ ବିସର୍ଗର ଲୋପ ରହିଛି, ପ୍ରାଣା ନାମା ବାୟୁ ତମ୍। ଇଏ ମଧ୍ୟ ରହିଲା କ'ଣ, ମଝିରେ ଯେତେବେଳେ ଆମେ ଏଇ ସମସ୍ତ ପଦଟିକୁ ଦେଖୁଛେ ପ୍ରାଣବାୟୁ ବୋଲି ଅଛି, ଏଇଥିରେ ଏଇ ପଦଟି ନାହିଁ, ନାମା ଇଏ ଅଛି, ମଝିରେ ଏ ପଦ ଅଛି ବୋଲି ତାକୁ ମଧ୍ୟପଦ କୁହାଯାଏ। ପ୍ରାଣ ହେଉଛି ପ୍ରଥମା ବିଭକ୍ତି, ପ୍ରାଣା ବାୟୁ ବି ହେଉଛି ପ୍ରଥମା ବିଭକ୍ତି। ତେଣୁ ଇଏ ହେଉଛି କର୍ମଧାରୟ ସମାସ। କି କର୍ମଧାରୟ ନା ମଝି ପଦଟା ଯେହେତୁ ଲୋପ ହେଇଯାଇଛି, ତେଣୁ ମଧ୍ୟ ପଦ ଲୋପୀ କର୍ମଧାରୟ। ମଧ୍ୟ ପଦ ଲୋପୀ କର୍ମଧାରୟ, ଏଠି ଲୋପୀଟା ଦୀର୍ଘ ହିଁ ହେବ, ମଧ୍ୟ ପଦ ଲୋପୀ କର୍ମଧାରୟ।
ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଝି ପଦର ଲୋପ ହୁଏ ବୋଲି ତାକୁ ମଧ୍ୟପଦଲୋପୀ କର୍ମଧାରୟ କୁହାଯାଏ। ସେହିପରି ବିଶ୍ୱମ୍ଭରା, ବିଶ୍ୱମ୍ଭରା ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି ବିଶ୍ୱମ୍ଭରା। ତେଣୁ ବିଶ୍ୱମ୍ଭରା ଯେହେତୁ ରହିଲା, ତେଣୁ ବିଶ୍ୱକୁ ଭରେ ଯିଏ ସ୍ତ୍ରୀଲିଙ୍ଗ ଏଠି ବୁଝାଉଛି। ବିଶ୍ୱମ୍ଭରା କହିଲା ବେଳକୁ ସ୍ତ୍ରୀଲିଙ୍ଗକୁ ବୁଝାଉଛି। ତେଣୁ କ'ଣ ହବ ନା ବିଶ୍ୱମ ଭରତି, ବିଶ୍ୱମ ଭରତି ଯା। ଯେଉଁ ସମାସର ବ୍ୟାସବାକ୍ୟରେ ଖାଲି ସାଧାରଣ ଭାବରେ ଆମେ ଜାଣିବା, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁ ଜିନିଷ ମନେ ରଖିବା ଯଦିଓ ସହଜ ହେଉନାହିଁ, ତେବେ ସହଜରେ ଆମେ ନମ୍ବର ପାଇବା ପାଇଁ ହେଲେ ବିଶ୍ୱମ ଭରତି ଯା, ଯଦି ବ୍ୟାସବାକ୍ୟରେ ଯଦି ଯତ୍ ଶବ୍ଦ ଥିବ ପ୍ରଥମା ବିଭକ୍ତି, ଜ ଯୋଉ ଯେ ହଉ ବା ଯା ଯେ ଯାହା ଥାଉ, ବା ଇତି ଥିବ, ତେବେ ଆମେ ସେ ଜାଗାରେ ଉପପଦ ତତ୍ପୁରୁଷ କରିବା। ଚିହ୍ନିବା ପାଇଁ ଏ ହେଉଛି, ମୁଁ ଏଇ ଟ୍ରିକ୍ଟା କହିଦେଉଛି ଦଶମ ଶ୍ରେଣୀ ପିଲାମାନଙ୍କୁ ଯେ ଯଦି ବ୍ୟାସବାକ୍ୟରେ ଯତ୍ ଶବ୍ଦର ପ୍ରଥମା ବିଭକ୍ତି ଥିବ କିମ୍ବା ଇତି ଥିବ, ସେ ଜାଗାରେ ଆମେ ଉପପଦ ତତ୍ପୁରୁଷ କେମିତି ଚିହ୍ନିବା, ସେ ଜାଗାରେ ଆମେ ଉପପଦ ତତ୍ପୁରୁଷ କରିଦେଲେ ଠିକ୍ ହେଇଯିବ। ନଚେତ୍ ଡେସ୍କ୍ରିପସନ୍କୁ ଯାଇ ବା ପ୍ଲେ ଲିଷ୍ଟକୁ ଯାଇ ଯେଉଁ ସମାସର ରହିଛି, ଆମର ଉପପଦ ତତ୍ପୁରୁଷ ସମାସ ରହିଛି, ସେଥିରେ ଯାଇ ଆମେ ଦେଖିଲେ ତାକୁ ଭଲ ଭାବରେ ଜାଣିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଶକ୍ତିହୀନା। ଏ ଯେ ଶକ୍ତିହୀନା, ହୀନ ଶବ୍ଦର ଏଠି କ'ଣ ହେଇଛି ନା ସ୍ତ୍ରୀଲିଙ୍ଗ ହେଇଛି। ହୀନା, ହୀନାଟା ହେଉଛି ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ହେଇଛି ମାନେ ତାର ପୂର୍ବ ପଦ ଶକ୍ତିଟା ଇଏ ମଧ୍ୟ ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ଶକ୍ତିହୀନା, ଶକ୍ତିରେ ହୀନ, ଶକ୍ତି ଦ୍ୱାରା ହୀନ। ଶକ୍ତି ଶବ୍ଦରୁ ତୃତୀୟାରେ ହେଲା ଶକ୍ତିଆ। ହୀନ ପଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଏଇ ଯେ ହୀନ ପଦ, ତା ଜାଗାରେ ପୂର୍ବ ପଦଟା କ'ଣ ହେଇଯିବ? ତୃତୀୟା ବିଭକ୍ତି ହେବ। ତେଣୁ ଶକ୍ତିଆ ହୀନା, ପୂର୍ବ ପଦ ତୃତୀୟା ବିଭକ୍ତି, ପରପଦ ପ୍ରଥମା ବିଭକ୍ତି, ତେଣୁ ଇଏ ହେଉଛି ତୃତୀୟା ତତ୍ପୁରୁଷ। ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ସମାସ ଗୁଡ଼ିକୁ ଆମେ ଆଲୋଚନା କଲୁ। ପୁନର୍ବାର ଆମେ ଅନୁଶୀଳନୀରେ ମଧ୍ୟ ଯେଉଁ ପ୍ରଶ୍ନୋତ୍ତର ଯେତେବେଳେ ଆମେ ଆଲୋଚନା କରିବା, ସେଥିରେ ମଧ୍ୟ ଯେଉଁଗୁଡ଼ାକ ଆସିବ ସେଗୁଡ଼ିକ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଏ ଯେଉଁ ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା, ସେ ଭିତରେ ହେଉଛି ପ୍ରଥମେ ଦେଖିବା କ'ଣ ନା ଏଠି ଧାତୁ ଆଉ ପ୍ରତ୍ୟୟକୁ ମନେ ରଖିବା ପାଇଁ ପଡ଼ିବ, ଉପସର୍ଗକୁ କମ୍ପଲସରି ମନେ ରଖିବା ପାଇଁ ପଡ଼ିବ। ଯେଉଁ 22ଟି ଉପସର୍ଗ ରହିଛି, ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା ପାଇଁ ବା କୃଦନ୍ତକୁ ଯଦି ଆମେ ପାଠ ପଢ଼ିବା, ତେବେ 22 ଗୋଟି ଉପସର୍ଗକୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ। ତେଣୁ ତାକୁ ଯଦି ମନେ ନ ରଖିବା, ଆମେ ଭଲ ଭାବରେ ପ୍ରକୃତି ପ୍ରତ୍ୟୟକୁ ଠିକ୍ ଭାବରେ କରିପାରିବା ନାହିଁ। ତାହେଲେ ପର୍ଯ୍ୟାବରଣମ୍, ଏଇ ଯେ ପର୍ଯ୍ୟାବରଣ ରହିଲା, ଏଇ ପର୍ଯ୍ୟାବରଣର ପ୍ରକୃତି ପ୍ରତ୍ୟୟ କ'ଣ ନା ଏଠି ଉପସର୍ଗ ଅଛି କି? ଅଛି, ଏଠି ପରି ଉପସର୍ଗ ଅଛି। ପରି ରଟା ରେଫ ହେଲା, ହ୍ରସ୍ୱଇଟା ଅନ୍ତସ୍ଥଜ ହେଇଛି, ତାପରେ ଆ ଆସିଛି। ତେଣୁ ଆ ଉପସର୍ଗ ବେଳେବେଳେ ଦୁଇଟା ଲେଖାଏଁ ମଧ୍ୟ ଉପସର୍ଗ ହୋଇପାରିବ। ଏବଂ ବରଣ ଯେଉଁ ହେଇଛି ବ ର, ସେଥିପାଇଁ ହେଉଛି ବୃ ଧାତୁ। ଶେଷରେ ଅନ ବା ଅଣ ଯଦି ଥିବ ତାହେଲେ ଲ୍ୟୁଟ ପ୍ରତ୍ୟୟ ହୁଏ। ଲ୍ୟୁଟରୁ ଅନ ରହେ। ଏବଂ ଏଇ ଅନରୁ କାହିଁକି ମୂର୍ଧଣ ହେଇଛି ନା ଏଇ ବରେ ରୁ ଥିବା ହେତୁ ଣତ୍ୱ ବିଧିର ନିୟମ ଅନୁସାରେ ଦନ୍ତ୍ୟନର ମୂର୍ଧଣ ରହିଛି। ତେଣୁ ପରି ଯୁକ୍ତ ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ, ଇଏ ହେଉଛି ପର୍ଯ୍ୟାବରଣ। ଯେଉଁ ପ୍ରକୃତି ପ୍ରତ୍ୟୟ ବା ଯେଉଁ କୃଦନ୍ତର ଯେଉଁ ପ୍ଲେ ଲିଷ୍ଟର ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ସେଠାକୁ ମଧ୍ୟ ଯାଇ ବିଭିନ୍ନ କୃଦନ୍ତର ବିଭିନ୍ନ ପାଠ ଗୁଡ଼ିକ ଦେଖିହେବ ଏବଂ ସେଥିରୁ ଜାଣିହେବ କେଉଁଟା କିପରି ପ୍ରତ୍ୟୟ ରହୁଛି, ତାକୁ ଭଲ ଭାବରେ ଜାଣିହେବ। ନିଷ୍ପନ୍ନ, ଏଇ ଯେଉଁ ନିଷ୍ପନ୍ନ ରହୁଛି, ଏଇଥିରେ ସେଇଭଳିଆ ଆମେ ଯଦି ଦେଖିବା, ଏଠି କ'ଣ ରହିଛି ନା ଏଇଠି ନୀର ଆଉ ନିସ୍ ରହିଛି। ନୀର ଉପସର୍ଗ, ନିସ୍ ଉପସର୍ଗ, ନୀର ନିସ୍ ନିହି ରହୁଛି। ତେଣୁ ନିଷ୍ପନ୍ନ ଇଏ ହେଲା ନିସ୍ ଯୁକ୍ତ ପଦ ଧାତୁ, ପଦ ଧାତୁ ଯୁକ୍ତ ଶେଷରେ ଇଏ ହେଉଛି ଦନ୍ତ୍ୟନ ରହିଛି, ତ ଥ ଦ ଧ ଦନ୍ତ୍ୟନ, ତା ଭିତରୁ ଯେକୌଣସି ଗୋଟେ ଥିଲେ ଆମେ କ୍ତ ପ୍ରତ୍ୟୟର ବ୍ୟବହାର କରିବା। ନିଷ୍ପଦ କ୍ତ, ନିଷ୍ପନ୍ନ। ଯଦି ନିର୍ବି ଥିବ ବା ନିହି ଥିବ ତେବେ ତାକୁ ଆମେ ଗ୍ରହଣ କରିନେବା, ମଲ୍ଟିପୁଲ ଚଏସ୍ରେ ଆମେ ତାକୁ ସିଲେକ୍ସନ୍ କରିପାରିବା। ବିକାଶ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ମଧ୍ୟ ଉପସର୍ଗ ଅଛି ନା ଦେଖିବା, ବି ଉପସର୍ଗ ଅଛି, କସ୍ ଧାତୁ ରହିଛି, ଠିକ ଘଇଁ ପ୍ରତ୍ୟୟ। ଏ ଘଇଁରୁ କ'ଣ ରହେ? ଅ ରହେ, ଅଠି ଏଇଠି ହେଇଗଲା। ଏବଂ ଘଇଁ ପ୍ରତ୍ୟୟ ଲାଗିଲେ କ'ଣ ହବ? ଏଇ ଯୋଉ ଧାତୁର ଯୋଉ ସ୍ୱରବର୍ଣ୍ଣ ଯୋଉ ରହିଛି, ହଳନ୍ତ ବର୍ଣ୍ଣର ପୂର୍ବରେ ଯୋଉ ସ୍ୱରବର୍ଣ୍ଣ ରହିଛି ତାର ଦୀର୍ଘ ହବ, କରେ ଆକାର ହବ। ତେଣୁ ସେ ଡେସ୍କ୍ରିପସନ୍ ଯାଇକି ସେଥିରେ ଘଇଁ ପ୍ରତ୍ୟୟକୁ ମଧ୍ୟ ଦେଖି ବୁଝି ନେବାକୁ ଅନୁରୋଧ। ବିକାଶ ବହୁତ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ, ବିକାଶ ଘଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଲା ଆବରଣମ। ଆବରଣମ ଆମେ ପର୍ଯ୍ୟାବରଣ ଏଇଠି କରିଛୁ, ତେଣୁ ପରିଟାକୁ ଛାଡ଼ିଦେଲା ପରେ ଏଥିରେ ଆବରଣ ରହିଛି, ତେଣୁ ଆବ୍ରୋ ଲ୍ୟୁଟ୍। ତେଣୁ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ, ତାକୁ ଭଲ ଭାବରେ ଜାଣି ହେବ। ପରିବେଶ, ଏଇ ଯେଉଁ ପରିବେଶ, ଏଥିରେ ସେମିତି ଉପସର୍ଗ ରହିଛି କ'ଣ ନା ପରି ଧାତୁ ହେଉଛି ବିଷ ଘଇଁ, ପରିବିଶ ଘଇଁ ପରିବେଶ। ଏଇଠି ମଧ୍ୟ ଦେଇଛି ତଳେ ପରିବେଶ। ତେଣୁ ଜାଣିବା ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ଏଇଟା ପରୀକ୍ଷାରେ ପଡ଼ିବାର ଚାନ୍ସ ଅଧିକ ରହିଛି। ତେଣୁ ଆମେ ଯେତେବେଳେ ପାଠ ପଢ଼ୁଛେ ତାକୁ ଭଲ ଭାବରେ ପ୍ରସ୍ତୁତ ହୋଇଯିବା। ସେହିପରି ବ୍ୟାପ୍ତମ, ଏଥିରେ ମଧ୍ୟ ବି ଉପସର୍ଗ ଆପ ଧାତୁ ଯୁକ୍ତ ଶେଷରେ ତ ରହିଛି, ତ ପ୍ରତ୍ୟୟ, ବି ଆପ କ୍ତ ବ୍ୟାପ୍ତ। ଉତ୍ପତ୍ତି, ଏଥିରେ ଉପସର୍ଗ ରହୁଛି ଉତ ଉପସର୍ଗ ଯୁକ୍ତ ପତ୍ ଧାତୁ, ଶେଷରେ ତି ରହିଛି, ତିନି ପ୍ରତ୍ୟୟ, ଟି ଟି ଧି ଏଗୁଡ଼ାକ ଥିଲେ ତିନି ପ୍ରତ୍ୟୟ ହବ। ସେହିପରି ଆମେ ଯଦି ଆଉ ଗୋଟିଏ ନେବା ସୃଷ୍ଟି, ଏଇ ଯେଉଁ ସୃଷ୍ଟି ରହୁଛି, ଏ ସୃଷ୍ଟି ରହୁଛି ମୂଳ ଧାତୁ ହେଉଛି ସୃଜ ଧାତୁ। ସୃଜ ଧାତୁ ହେଉଛି ସୃଷ୍ଟି କରିବା ଅର୍ଥରେ ସୃଜ ଯୁକ୍ତ ଟି ରହିଛି, ଟି ରହିଛି ମାନେ ତିନି ପ୍ରତ୍ୟୟ ହେବ। ସୃଜ ଯୁକ୍ତ ତିନି ସୃଷ୍ଟି। ଗୃହୀତାନି, ଗୃହୀତାନି ଯୋଉ ଗୃହୀତାନି ରହିଲା ଏ ହେଉଛି ଗ୍ରହଣ କରିବା ଅର୍ଥରେ ଗ୍ରହ ଧାତୁ, ଗ୍ରହଣ କରିବା ଅର୍ଥରେ ଗ୍ରହ ଧାତୁ, ଗ୍ରହ ଯୁକ୍ତ ଇଏ ହେଉଛି ଗୃହୀତରୁ ଗୃହୀତାନି ହେଇଛି। ତେଣୁ ଇଏ ପ୍ରଥମା ବିଭକ୍ତି ବହୁବଚନ ହେଇଛି ଗୃହୀତାନି, କିନ୍ତୁ ମୂଳ ହେଉଛି ଗୃହୀତ, ତେଣୁ ହେଉଛି କ୍ତ। ପୂର୍ବରୁ ଆମେ ଆଲୋଚନା କରିଛୁ ନିଷ୍ପନ୍ନମ, ନିହି ଉପସର୍ଗ ଦେଇଦେଲେ ପଦ ଧାତୁ ଯୁକ୍ତ ଦନ୍ତ୍ୟନ ରହିଛି ବୋଲି ନିହି ଯୁକ୍ତ ପଦ ଯୁକ୍ତ କ୍ତ ନିଷ୍ପନ୍ନ। ସଂସ୍କୃତେ, ସଂସ୍କୃତେ ଯେଉଁ ରହୁଛି, ସଂସ୍କୃତେ ହେଉଛି ସଂସ୍କୃତରୁ ସଂସ୍କୃତେ, ସମ ଉପସର୍ଗ କୃ ଧାତୁ ତ ପ୍ରତ୍ୟୟ, ସପ୍ତମୀ ବ୍ୟକ୍ତି ଏକ ବଚନ ରହୁଛି ସଂସ୍କୃତେ। ଭୋଜନମ, ଏ ଯୋଉ ଭୋଜନମ ରହିଲା ଭୁଜ ଧାତୁ, ଭୁଜ ଧାତୁ ଭୋଜନ କରିବା, ଭକ୍ଷଣ କରିବା, ଭୁଜ ଯୋଉ ଅନ୍ନ ଅଛି, ଅନ୍ନ ହେଉଛି ଲ୍ୟୁଟ ପ୍ରତ୍ୟୟ, ଭୁଜ ଯୁକ୍ତ ଲ୍ୟୁଟ ଭୋଜନମ। ଗୃହୀତ୍ୱା, ସେହିପରି ସେତେବେଳେ ଆମେ ଗୃହୀତାନି ଆଲୋଚନା କରିଥିଲେ, ଗୃହୀତ୍ୱା। ସେହିପରି ହେଉଛି ଗ୍ରହ ଧାତୁ, ଗ୍ରହଣ କରିବା ଅର୍ଥରେ ଗ୍ରହ ଧାତୁ, ଗ୍ରହ ଯୁକ୍ତ ଶେଷରେ ତ୍ୱା, ଟୁଆ, ଧୁଆ ଥିଲେ ଆମର ତ୍ୱା ପ୍ରତ୍ୟୟ ହୁଏ, ଗୃହୀତ୍ୱା। ରକ୍ଷିତମ୍, ରକ୍ଷିତମ୍, ରକ୍ଷ ଧାତୁ, ରକ୍ଷ ଯୁକ୍ତ କ୍ତ। ରୋଗାହା, ରୋଗାହା ବହୁତ ଇମ୍ପୋର୍ଟାଣ୍ଟ, ଇଏ ହେଉଛି ପ୍ରକୃତି ପ୍ରତ୍ୟୟ। ରୁଜ ଧାତୁ, ରୁଜ, ରୁଜ ଧାତୁ ଘଇଁ ପ୍ରତ୍ୟୟ। ଘଇଁ ପ୍ରତ୍ୟୟ ଲାଗିବା ଦ୍ୱାରା ଏଇ ଯୋଉ ହ୍ରସ୍ୱ ରହିଛି, ହ୍ରସ୍ୱର ଅକାର ହେଇଯାଇଛି। ଛେଦନେନ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଛେଦନ ରହିଲା, ଧାତୁ କ'ଣ ନା ଛିଦ ଧାତୁ, ଛିଦ ଛେଦନ, ତୃତୀୟ ବିଭକ୍ତି ଏକ ବଚନ ହେଇଛି ଛେଦନେନ, ତେଣୁ ପଦଟା ହେଉଛି ଛେଦନ, ଛିଦ। ତେବେ ତାପରେ କ'ଣ ରହିଲା ନା ଅନ ରହିଲା, ଅନ ରହିଲା ମାତ୍ରେ ଲ୍ୟୁଟ ପ୍ରତ୍ୟୟ, ଛିଦ ଯୁକ୍ତ ଲ୍ୟୁଟ ଛେଦନ, ତୃତୀୟ ବିଭକ୍ତି ଏକ ବଚନ ହେଇଛି ଛେଦନେନ। ପ୍ରଦୂଷିତା, ଉପସର୍ଗ ହେଉଛି ପ୍ର, ଧାତୁ ହେଉଛି ଦୁଷ, ଦୁଷ ଧାତୁ। ଏଇ ଜାଗାରେ ପିଲାମାନେ ହ୍ରସ୍ୱ କରିଦିଅନ୍ତି, ଦୀର୍ଘ ରହିଛି, ତାକୁ ଭଲ ଭାବରେ ଦେଖିବା ଦରକାର। ପ୍ରଦୂଷିତ, ସୁତ ମାନେ ତ, ପ୍ରଦୂଷିତା ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ଲାଗିଛି, ତେଣୁ ସ୍ତ୍ରୀ ଟାପ, ସ୍ତ୍ରୀ କହିଲେ ସ୍ତ୍ରୀଲିଙ୍ଗ, ଟାପ, ଟାପରୁ ଆ ରହିଲା, ତାହେଲେ ପ୍ର ଯୁକ୍ତ ଦୁଷ ଯୁକ୍ତ ତ ଯୁକ୍ତ ସ୍ତ୍ରୀ ଟାପ, ପ୍ରଦୂଷିତା। ସେହିପରି ଶକ୍ତି, ଏ ଯୋଉ ଶକ୍ତି ସିଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଶକ୍ତି ହେଉଛି ସକ୍ ଧାତୁ, ତାଲବ୍ୟସ କରେ ହଳନ୍ତ, ସକ୍ ଶେଷରେ ତି ରହିଛି ଯେହେତୁ ତିନ ପ୍ରତ୍ୟୟ, ସକ୍ ଯୁକ୍ତ ତିନ। ସେହିପରି ହିନା, ଏ ଯୋଉ ହିନା ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହା ଧାତୁ, ହା ଧାତୁ ଶେଷରେ କ'ଣ ରହିଛି? ଦନ୍ତ୍ୟନ ରହିଛି, ଦନ୍ତ୍ୟନ ହେଉଛି ତ ବର୍ଗ, ତ ଥ ଦ ଧ ଦନ୍ତ୍ୟନ ଥିଲେ ତ ପ୍ରତ୍ୟୟ, ହା ଯୁକ୍ତ ତ, ଏବଂ ସ୍ତ୍ରୀଲିଙ୍ଗରେ କ'ଣ ହେଇଛି? ଟାପ ପ୍ରତ୍ୟୟ ଲାଗିଛି, ସ୍ତ୍ରୀ ଟାପ, ହା ଯୁକ୍ତ ତ ଯୁକ୍ତ ସ୍ତ୍ରୀ ଟାପ। ସେପରି ପ୍ରକୃତି ହି, ପ୍ର ଉପସର୍ଗ, କୃ ଧାତୁ ଶେଷରେ ତି ରହିଛି, ତିନ ପ୍ରତ୍ୟୟ। ଏଇଭଳି ଭାବରେ ପ୍ରକୃତି ପ୍ରତ୍ୟୟ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ଆମେ ଆଲୋଚନା କଲୁ। ବର୍ତ୍ତମାନ ଆମେ ସକାରଣ ବିଭକ୍ତି ଆଲୋଚନା କରିବା। ଇଏ ଗୋଟିଏ ବାକ୍ୟ, ବର୍ତ୍ତମାନ ଆମେ ସକାରଣ ବିଭକ୍ତି ଆଲୋଚନା କରିବା। ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ଏଇ ବାକ୍ୟଟିକୁ ଯଦି ଆମେ ଦେଖିବା, ଏଥିରେ ବିଭିନ୍ନ ରୂପେଣ ଇଏ ତୃତୀୟ ବିଭକ୍ତି ଅଛି। ସକାରଣ ବିଭକ୍ତି ଆମେ ଯଦି ସ୍ଥିର କରିବା ତେବେ ସେଥିରେ କ'ଣ ହବ ନା, ତା ବାକ୍ୟଟିର ଓଡ଼ିଆ ଜାଣିବା ନିହାତି ଦରକାର। କିନ୍ତୁ ଏଠି ରୂପରୁ ରୂପେଣ ହେଇଛି, ତେଣୁ ଇଏ ହେଉଛି କ'ଣ ନା ତୃତୀୟ ବିଭକ୍ତି ହେଇଛି। କ'ଣ ପାଇଁ ହେଇଛି ନା ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ ଯେଉଁ ସୂତ୍ର ହେଇଛି, ପ୍ରକୃତି, ଆକୃତି, ଜାତି, ଗୋତ୍ର, ସ୍ୱଭାବ, ସୁଖ, ଦୁଃଖ, ସେଇଭଳିଆ ରୂପ, ରୂପରୁ ରୂପେଣ ହେଇଛି। ତେଣୁ ଏ ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା। ସେହିପରି ଗୋଟିଏ ବାକ୍ୟ ରହୁଛି, ବେଷ୍ଟନେ ପରିବେଶ ସ୍ୟାତ୍ ଭାନୋଃ ସବିଧ ମଣ୍ଡଳେ। ଇଏ ମଧ୍ୟ ହେଉଛି ଗୋଟିଏ ବାକ୍ୟ ରହୁଛି, ଯେଉଁଟାକି ହେଉଛି ଆମର ଇମ୍ପୋର୍ଟାଣ୍ଟ ବାକ୍ୟ। ସେଥିରେ ବେଷ୍ଟନେ ତଳେ ଗାର ଦେଇଥିବ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା ପାଇଁ, କିମ୍ବା ଭାନୋହ ତଳେ ଗାର ଦେଇଥିବ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା ପାଇଁ। ବେଷ୍ଟନେ ପରିବେଶ ସ୍ୟାତ୍, ଏ ଯେଉଁ ଦଉଛି ବେଷ୍ଟନେ ପରିବେଶ ସ୍ୟାତ୍, ବେଷ୍ଟନ ଶବ୍ଦରୁ ସପ୍ତମୀରେ ହେଇଛି ବେଷ୍ଟନେ, ତେଣୁ ଇଏ ହେଉଛି ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ, ବେଷ୍ଟନେ ପରିବେଶ ସ୍ୟାତ୍, ବେଷ୍ଟନ ଶବ୍ଦରୁ ସପ୍ତମୀ ହେଇଛି ବେଷ୍ଟନେ, ବେଷ୍ଟନେ ବେଷ୍ଟନକୁ ଆଧାର କରି ପରିବେଶ ଭାନୋହ ସବିଧ ମଣ୍ଡଳେ।
ପରିବେଶ ସହିତ ଭାନର ସମ୍ବନ୍ଧ ରହିଛି, କିନ୍ତୁ ଏ ଜାଗାରେ କ'ଣ ହେଉଛି ନା ଶେଷେ ଷଷ୍ଠୀ, ଭାନ ହେଉଛି ଶେଷେ ଷଷ୍ଠୀ। ସେହିପରି ଆଉ ଗୋଟିଏ ବାକ୍ୟ ରହୁଛି, ପରିବେଶସ୍ତୁ ପରିଧିଃ ଉପସୂର୍ଯ୍ୟକ ମଣ୍ଡଳେ। ଏ ଯେଉଁ ଉପସୂର୍ଯ୍ୟକ ମଣ୍ଡଳ ରହିଲା, ଇଏ ମଧ୍ୟ ହେଉଛି, ଏଇଟା ଯଦି ଦବ ତେବେ ଇଏ ମଧ୍ୟ ହେଉଛି ଅଧିକରଣେ ସପ୍ତମୀ, ଅଧିକରଣ ସପ୍ତମୀ ରହିବ। ଜଗତ ପରିତଃ ଆବରଣମ ପର୍ଯ୍ୟାବରଣମ। ଏଇ ଯେଉଁ ଜଗତ, ଜଗତ ତଳେ ଗାର ଦେଇଥିବ, ତା ପାଖରେ କ'ଣ ରହିଛି ନା ପରିତଃ ପଦ ରହିଛି। ଏ ଯେଉଁ ପରିତଃ ପଦ ଜଗରେ ଯାହାର ଚାରିପାଖରେ ବୁଝାଏ ତା ପାଖରେ ହେଉଛି ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଜଗତ ପରିତ, ପରିତ ଯୋଗେ ଦ୍ୱିତୀୟା, ଏଠି ପରିତଃ ଯୋଗେ ଦ୍ୱିତୀୟା। ସେପରି ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ମହାଭୂତାନି ପରସ୍ପରଂ ସଂଶ୍ଳିଷ୍ଟାନି। ଏଇ ଯେଉଁ ସୃଷ୍ଟି ପ୍ରକ୍ରିୟାୟାମ ଯେଉଁ ରହିଲା, ଏଥିରେ କୋଉ ବିଭକ୍ତି ହେଇଛି ନା ସପ୍ତମୀ ହେଇଛି। କି ସପ୍ତମୀ ନା ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ମହାଭୂତାନି ଯଦି ହେଲା ତାହେଲେ ସିଏ ହେଉଛି କିଏ ପରସ୍ପରମ ସଂଶ୍ଳିଷ୍ଟାନି କିଏ ନା ପଞ୍ଚ ମହାଭୂତାନି। ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା। ଯଦି ୟା ତଳେ ଯଦି କୌଣସି କାରଣରୁ ଗାର ଦେଇଥାଏ ତେଣୁ ଇଏ ହେବ କର୍ତ୍ତରୀ ପ୍ରଥମା, ପଞ୍ଚ ମହାଭୂତାନି। ସେହିପରି ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ସୂକ୍ଷ୍ମାତ୍ ଭୂତାତ୍, ଏ ଭୂତାତ୍ ତଳେ ଗାର ଦେଇଥିବ, ଇଏ ପଞ୍ଚମୀ ରହିଛି। ସୂକ୍ଷ୍ମ ଭୂତରୁ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି, ଯେଉଁ ଉତ୍ପତ୍ତି, ଉତ୍ପତ୍ତି କଥା କହୁଛି। ତେଣୁ ଉତ୍ପତ୍ତି ଯେତେବେଳେ ରହିଛି, ଉତ୍ପତ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି ହୁଏ, ତାକୁ କୁହାଯାଏ ଉତ୍ପତ୍ତ୍ୟର୍ଥେ ପଞ୍ଚମୀ। ଉତ୍ପତ୍ତ୍ୟର୍ଥେ, ଉତ୍ପତ୍ତ୍ୟର୍ଥେ, ଉତ୍ପତ୍ତ୍ୟର୍ଥେ ପଞ୍ଚମୀ, ଉତ୍ପତ୍ତି ଅର୍ଥରେ ପଞ୍ଚମୀ, ଯାହା ଯେଉଁଥିରୁ ଉତ୍ପତ୍ତି ବୁଝେଇବ ତା ପାଖରେ ପଞ୍ଚମୀ ବିଭକ୍ତି ହୁଏ। ତେଣୁ ଉତ୍ପତ୍ତି ଅର୍ଥେ ପଞ୍ଚମୀ ଭୂତାତ୍, ଏଠି ପଞ୍ଚମୀ ବିଭକ୍ତି ହେଇଛି। ସେପରି ଆକାଶାତ ବାୟୁ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟ ପୃଥିବୀ, ଏ ବାକ୍ୟ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ ବାକ୍ୟ। ଯଦି ଏଇଥିରୁ ଯଦି କୌଣସି କାରଣରୁ ଯଦି ଗୋଟେ ପଡ଼ିଲା, ତେବେ ଏଇଠି କ'ଣ ହବ ନା ଆକାଶାତ ବାୟୁ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭ୍ୟ ପୃଥିବୀ, ଏହିପରି ସବୁ ରହୁଛି। ତେଣୁ ଏଗୁଡ଼ିକ ମଧ୍ୟ କ'ଣ ହବ ସେହିପରି ଉତ୍ପତ୍ତି ଅର୍ଥରେ ବା ଅପାଦାନ ପଞ୍ଚମୀ କରିଦେଲେ, ଯାହା ତଳେ ଗାର ଦେଇଥିଲେ ମଧ୍ୟ ଆମେ କ'ଣ କରୁଛେ, ଅଦ୍ଭ୍ୟ ପୃଥିବୀ, ଏଇଟା ଅପାଦାନ ପଞ୍ଚମୀ ବା ସେଇ ଉତ୍ପତ୍ତି ଅର୍ଥରେ, ମାନେ ଆକାଶରୁ ବାୟୁର ଉତ୍ପତ୍ତି, ବାୟୁରୁ ଅଗ୍ନିର ଉତ୍ପତ୍ତି, ଅଗ୍ନିରୁ ଜଳର ଉତ୍ପତ୍ତି, ଜଳରୁ ପୃଥିବୀର ଉତ୍ପତ୍ତି। ତେଣୁ ଉତ୍ପତ୍ତି ଅର୍ଥ ପଞ୍ଚମୀ ଯଦି ଥିବ ତାକୁ କଲେ ବି ଠିକ୍ ହବ। ଯଦି ସେୟା ନାହିଁ ତେବେ ଆମେ ଅପାଦାନ ପଞ୍ଚମୀ ଯଦି ଦେଇଛି ତାହେଲେ ତାହା ମଧ୍ୟ ଠିକ୍ ହେବ। ତେଣୁ ମଲ୍ଟିପୁଲ୍ ଚଏସ୍ରେ କ'ଣ ଦେଇଛି ତାକୁ ଟିକେ ଆମେ ଦେଖିଦେଲେ ସେଗୁଡ଼ିକୁ କରିବା ପାଇଁ ସହଜ ହେବ। ସେହିପରି ଆଉ ଗୋଟେ ବାକ୍ୟ, ପର୍ଯ୍ୟାବରଣ ମଧ୍ୟେ ଏତେଷାಂ ଗ୍ରହଣಂ ଭବତି। ଏ ଯେଉଁ ଏତେଷାಂ, ଏତତ୍ ଶବ୍ଦରୁ ଷଷ୍ଠୀ ବ୍ୟକ୍ତି ବହୁବଚନ ହେଇଛି। ଏତେଷାಂ ପର୍ଯ୍ୟାବରଣ ମଧ୍ୟେ, ପର୍ଯ୍ୟାବରଣ ମଧ୍ୟରେ ଏତେଷାಂ ଗ୍ରହଣಂ ଭବତି। ଏଇ ଯେଉଁ ପର୍ଯ୍ୟାବରଣ ମଧ୍ୟ ବା ପର୍ଯ୍ୟାବରଣ ମଧ୍ୟରେ ହେଲା, ଇଏ ହେଲା ଅଧିକରଣ ସପ୍ତମୀ। ଯଦି ୟା ତଳେ ଗାର ହେଇଥିବ ଅଧିକରଣ ସପ୍ତମୀରେ ଏତେଷାಂ ଗ୍ରହଣಂ ଭବତି। ଏଇ ଯେଉଁ ଏତେଷାಂ, ଏଠି ଗ୍ରହଣಂ କ'ଣ ହେଇଛି? ଗ୍ରହ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ, ତେଣୁ ଗ୍ରହଣମଟା ହେଉଛି କୃଦନ୍ତ ପଦ, ତେଣୁ ଏଠି କୃତ୍ ପ୍ରତ୍ୟୟ ଲାଗିଛି। କୃତ୍ ଯୋଗେ କର୍ତ୍ତରୀ କର୍ମ ହେଇଛି ଷଷ୍ଠୀ ଅଛି, ତେଣୁ ଏଠି ହେଉଛି କୃତ ଯୋଗେ ଷଷ୍ଠୀ। ଇଏ ଏଇଭଳିଆ ଗୋଟେ ପଚାରେ, କୃତ୍ ଯୋଗେ ଷଷ୍ଠୀ, ଏତେଷାಂ ଗ୍ରହଣಂ ଭବତି। ପୃଥିବୀ ଅସ୍ମାକಂ ମାତା, ତାହେଲେ ପୃଥିବୀ ତଳେ ବି ଗାର ଦେଇପାରେ, ଅସ୍ମାକಂ ତଳେ ବି ଗାର ଦେଇପାରେ, କିମ୍ବା ମାତା ତଳେ ବି ଗାର ଦେଇପାରେ। ପୃଥିବୀ ହଉ ବା ମାତା ହଉ, ତା ତଳେ ଯଦି ଗାର ଦେଇଛି ତେବେ ସିଏ ହବ କ'ଣ ନା କର୍ତ୍ତରୀ ପ୍ରଥମା। ଏଇଟା ହବ କର୍ତ୍ତରୀ ପ୍ରଥମା। ଯିଏ ପୃଥିବୀ ସେଇ ହେଉଛି ମାତା, ତେଣୁ ଇଏ ହବ କର୍ତ୍ତରୀ ପ୍ରଥମା। ଆମ୍ଭମାନଙ୍କର ମା, ଅସ୍ମାକಂ, ମା ସହିତ ଆମର ସମ୍ବନ୍ଧ ରହିଛି, ତେଣୁ ଏଠି କ'ଣ ହେଉଛି? ସମ୍ବନ୍ଧେ ଷଷ୍ଠୀ। ଅସ୍ମାକಂ ହେଉଛି ସମ୍ବନ୍ଧେ ଷଷ୍ଠୀ। ଆଉ ଗୋଟିଏ ବାକ୍ୟ ହେଉଛି ପୃଥିବ୍ୟାଃ ସଂରକ୍ଷଣେନ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ପୃଥିବ୍ୟାଃ ସଂରକ୍ଷଣେନ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି। ପୃଥିବୀର ସଂରକ୍ଷଣ ହେତୁ ସମସ୍ତେ ସୁରକ୍ଷିତ ହେବେ। ତେଣୁ ପୃଥିବୀର ସମସ୍ତେ ସୁରକ୍ଷିତ ହେବାର କାରଣ କିଏ ନା ସଂରକ୍ଷଣ, ପୃଥିବୀର ସଂରକ୍ଷଣ। ଏଇ ଯେ ସଂରକ୍ଷଣ ତାକୁ କୁହାଯାଏ ହେତୁ। ହେତୁ ଅର୍ଥରେ ହୁଏ ତୃତୀୟା ବିଭକ୍ତି। ତେଣୁ ଇଏ ହେଉଛି ହେତୁ ତୃତୀୟା, ସଂରକ୍ଷଣେନ ହେତୁ ତୃତୀୟା। ସର୍ବେ ଯଦି ଦେଇଛି, ସର୍ବେ ହେଉଛି ପ୍ରଥମା ବିଭକ୍ତି, କର୍ତ୍ତରୀ ପ୍ରଥମା। ସର୍ବେ ସୁରକ୍ଷିତାଃ। ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂମେଃ ଭୂଇଁର ପ୍ରଦୂଷଣ ହେଲେ ରୋଗଜାତ ହୁଏ। ତେଣୁ ପ୍ରଦୂଷଣ ସହିତ ଭୂମିର ସମ୍ବନ୍ଧ ରହିଛି, ତେଣୁ ଇଏ ହେଲା ଶେଷ ଷଷ୍ଠୀ ଭୂମେଃ। ଭୂମେଃ ପ୍ରଦୂଷଣ, ଭୂଇଁର ପ୍ରଦୂଷଣ ହେତୁ ରୋଗାଃ ଜାୟନ୍ତେ। ପ୍ରଦୂଷଣେନ ହେଉଛି ହେତୁ, ତୃତୀୟା ବିଭକ୍ତି, ହେତୁ ତୃତୀୟା। ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। ଭୂମେଃ ହେଉଛି ଶେଷ ଷଷ୍ଠୀ ଆଉ ପ୍ରଦୂଷଣ ହେଉଛି ପ୍ରଦୂଷଣ ହେତୁ, ହେତୁ ତୃତୀୟା। ସେହିପରି ଆଉ ଗୋଟେ ଛୋଟିଆ ବାକ୍ୟ ଆମେ ନେଇଛେ, ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ। ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ। ଭୂମି ପ୍ରଥମା ବିଭକ୍ତି ରହିଛି ବା ପ୍ରକୃତି ତଳେ ଦେଲେ ମଧ୍ୟ ସେ ଏକା କଥା। ଇଏ ହେବ କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା ହେବ ଭୂମି। ସେହିପରି ଆଉ ଗୋଟିଏ ବାକ୍ୟ, ଏଇ ଶେଷ ବାକ୍ୟଟି ଯେଉଁ ଆଜିକା ପାଠର ଶେଷ ବାକ୍ୟ, ଅତଃ ତସ୍ୟାଃ ସଂରକ୍ଷଣେନ ସର୍ବଂ ସଂରକ୍ଷିତଂ ଭବତି। ସଂରକ୍ଷଣ ସଂରକ୍ଷଣ ହେତୁ, ହେତୁ ହେଉଛି ତୃତୀୟା ବିଭକ୍ତି, ଏଟା ତୃତୀୟା ହେଇଛି ସଂରକ୍ଷଣ, ତେଣୁ ହେତୁ ତୃତୀୟା, ଏବଂ ସର୍ବଂ ହେଉଛି କର୍ତ୍ତରୀ ପ୍ରଥମା। ମୁଁ ଭାବୁଛି ଆଜିର ଏଇ ପାଠଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ସହାୟକ ହେବ। ତେଣୁ ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କ ଏହାକୁ ଆମେ ସେୟାର କରିବା, ସେୟାର କରି ଅନ୍ୟମାନଙ୍କର ମଧ୍ୟ ଉପକାର କରିବା। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଥରେ ଉପସ୍ଥିତ ହେବି ଦ୍ୱିତୀୟ ପାଠ ସହିତ। ଧନ୍ୟବାଦ।